ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ବେଲବାହାଳି ପଞ୍ଚାୟତରେ ସ୍ୱଚ୍ଛତା ସର୍ବେକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଆନନ୍ଦପୁର ବ୍ଲକ ଅନ୍ତର୍ଗତ ବେଲବାହାଳି ପଞ୍ଚାୟତରେ ପୂର୍ବରୁ ସରକାରୀ ସ୍ତରରୁ ମିଳିଥିବା ସ୍ୱଚ୍ଛ ଭାରତ ମିଶନ ପାଇଖାନା ଏବଂ ପ୍ରତ୍ୟେକ ସ୍କୁଲରେ କରାଯାଇଥିବା ପାଇଖାନା ଏବଂ ପିଇବା ପାଣି ଓ ପଞ୍ଚାୟତ ରାସ୍ତାଘାଟ କିପରି ସ୍ୱଚ୍ଛତା ପରିମଳ ବ୍ୟବସ୍ଥା ରହିଛି, ଏଥିପାଇଁ ଆଜି ଜିଲ୍ଲା ଓ ବ୍ଲକ ସ୍ତରରୁ ସ୍ୱଚ୍ଛତା ସର୍ବେକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ପରିମଳ ପରାମର୍ଶଦାତା ସୁଭାଶିଷ ମଲ୍ଲିକ ଓ ଆନନ୍ଦପୁର ବ୍ଲକ ବିଆରସି ଜ୍ୟୋତିପ୍ରକାଶ ଜେନା ଏବଂ ବ୍ଲକ ମାଷ୍ଟର ଟ୍ରେନର ମଧୁସୂଦନ ସାହୁ ଏବଂ ସ୍ଥାନୀୟ ସରପଞ୍ଚ ସୁକାନ୍ତି ସାହୁ ଓ GP nodal officer Prashant Panda, block nodal officer Sushant Kumar Samal, ବେଲବାହାଳି PO Saroj Kumar Sethi, GRS Nilamadhab, GRS Madhabananda Raut, BFT Milan Madhuri Maharana ଏବଂ ପଞ୍ଚାୟତର ସମସ୍ତ ଅଙ୍ଗନବାଡ଼ି ଦିଦି ଓ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଉପସ୍ତରୀୟ ସ୍ୱଚ୍ଛତା ପରିମଳ ସର୍ବେକ୍ଷଣ କାର୍ଯ୍ୟକ୍ରମରେ ଗ୍ରାମରେ ବୁଲି ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗ କରିଥିଲେ। ଏଥିରେ ଅଫିସରମାନେ ସମ୍ପୂର୍ଣ୍ଣ ଅନୁଧ୍ୟାନ କରି ଶେଷରେ ଗାଁ ପରିମଳ ବ୍ୟବସ୍ଥା ଭଲ ରହିଛି ବୋଲି ସରକାରୀ ଅଧିକାରୀମାନେ ପ୍ରକାଶ କରିଛନ୍ତି। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।